ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ବିରିଡି ବ୍ଲକର ଅନ୍ତର୍ଗତ 22 ମୌଜାରେ 100ରୁ ଅଧିକ ସ୍ଥାନରେ ଶ୍ରୀ ଗଣେଶଙ୍କ ପୂଜା କରାଯାଇଥିବା ବେଳେ ଶଙ୍ଖାରୀ ସାହି ତରଙ୍ଗ ପୂଜା କମିଟି ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ବାଲିଆ, ବିରିଡି, ବୁଢ଼ାପଦ, ତଳପାଟକ, ବହ୍ରାପୁର, ଅଢ଼ଙ୍ଗ ଶାସନ, ଶିବପୁର, ଅରଣା, ଓଲାଣ୍ଡୋ, ଚାନ୍ଦପୁର, ବତିମିରା, ଉତ୍ତର ଶାସନ ପ୍ରଭୃତି ସ୍ଥାନରେ ଶ୍ରୀ ଗଣେଶଙ୍କ ପୂଜା କରାଯାଇଥିଲା। ତେବେ ବିଦ୍ୟାଳୟ, କଲେଜ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଗଣେଶଙ୍କ ପୂଜା ମହା ଆଡମ୍ବରରେ ପାଳନ କରାଯାଇଥିଲା। ଯାହା ଦେଖିବାକୁ ମିଳିଛି, ପ୍ରତି ଗାଁ ସାହିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତିଙ୍କ ପୂଜା କରାଯାଉଥିବା ଦେଖିବାକୁ ମିଳିଛି। Report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।